ଦକ୍ଷିଣ ଘୁମୁସର ବନାଞ୍ଚଳ ଜାହାଡ଼ାଠାରେ ବହୁମୂଲ୍ୟ କାଠ ଜବତ। ଆସିକା ରେଞ୍ଜର ଷ୍ଟାଫ ଏବଂ ସୋରଡା ରେଞ୍ଜର ଷ୍ଟାଫ ମିଳିତ ଭାବରେ ଲକ୍ଷ ଲକ୍ଷ ଟଙ୍କାର କାଠ ଜବତ କରାଯାଇଥିବା ଜଣାପଡ଼ିଛି। ପିକଅପ୍ ଭ୍ୟାନ୍, ଗମ୍ଭାରୀ ଓ ଶାଗୁଆନ ଆନୁମାନିକ ମୂଲ୍ୟ 1,70,000 ଏବଂ 400 ଗୋଟି ଶାଳିଆ ବାଉଁଶ ମୂଲ୍ୟ ପ୍ରାୟ 20,000 ଟଙ୍କାର କାଠ ଜବତ କରିଛି ଘୁମୁସର ବନାଞ୍ଚଳ ରେଞ୍ଜର ଷ୍ଟାଫ। ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏହି ଅପରେସନ ଆସିକା ରେଞ୍ଜର ପିକେ ସାହୁଙ୍କର ନେତୃତ୍ୱରେ ହୋଇଥିବା ଜଣାପଡ଼ିଛି। ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।